ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପଟି ଦିଅଁ ପୂଜା ପାଇବେ। ବଳରାମଙ୍କ ବଦଳରେ ବାସୁଦେବ, ସୁଭଦ୍ରାଙ୍କ ବଦଳରେ ଭୁବନେଶ୍ୱରୀ, କୃଷ୍ଣଙ୍କ ବଦଳରେ ଅନନ୍ତ ନାରାୟଣ ପୂଜା ପାଆନ୍ତି। ମଧ୍ୟରାତ୍ରରେ ପଟି ଦିଅଁଙ୍କୁ ଚକ୍ଷୁଦାନ କରାଯାଇଥିଲା। ପ୍ରାତଃ ସମୟରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର, ତୁଳସୀହାର ଓ ଫୁଲହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ସକାଳ 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ପଣା, ରାତ୍ର ଧୂପ ପରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ଶିବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବ୍ରଜମୋହନ ମହାପାତ୍ର, କାଳିଆ ଟିକନ ବେହେରା ଓ ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପଟି ଦିଅଁ ପୂଜା ନୀତି ପାଳିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।